ମୋ ନାଁ ହେଉଛି ସନ୍ତୋଷ, ମୁଁ ଗ୍ୟାଲାକ୍ସି ବସ୍ର କଣ୍ଡକ୍ଟର। ଆଜି ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଟର୍ମିନାଲରେ ଲୋକ ପାସେଞ୍ଜର ଯାତ୍ରୀମାନଙ୍କୁ ସୁରକ୍ଷିତରେ ଓହ୍ଲାଇ ଆମେ ଗାଡ଼ି ଧୋଇବାକୁ ସର୍ଭିସ୍ ସେଣ୍ଟର ଯାଉଥିଲୁ। ସମୟ ସକାଳ 6:30, 6:20ରୁ 6:30 ହେବ। ସେହି ସମୟରେ ଆମେ ଗତ ପହରଦିନ ଆମେ ଯାଇଥିଲୁ ଯେଉଁ ରାସ୍ତାରେ, ସିକ୍ୟୁରିଟି ପଚାରିଲୁ, ମୁଁ କହିଲୁ ଭାଇ ଏଇ ରାସ୍ତାରେ ଯାଇ ହେବ କି? ସିକ୍ୟୁରିଟି କହିଲେ ଯେ ଯଦି ଲୋକ ନାହିଁ ଗାଡ଼ି ଧୋଇବା ପାଇଁ ଯାଉଛ ଯାଆନ୍ତୁ, ଯଦି ପାସେଞ୍ଜର ବସିଛନ୍ତି ଫାୟାର ଷ୍ଟେସନ ବୁଲିକିରି ଯାଆନ୍ତୁ। ସେଇ ହିସାବରେ ଆମେ ପହରଦିନ ଛାଡ଼ିଦେଲେ ବୋଲି ଆଜି ସେଇ ହିସାବରେ ଆମେ ସେଇ ରାସ୍ତା ଦେଇ ଯାଉଥିଲୁ। ପଛରୁ ଡାକିଲେ ଯେ ମନା କଲେ ଯେତେବେଳେ ଆମେ ସେଇଠୁ ମୁଁ ଡ୍ରାଇଭରକୁ କହିଲି ଭାଇ ଡାକୁଛନ୍ତି ଗାଡ଼ି ରଖ। ସେ ଗାଡ଼ି ରୋକିଲେ, ଆସିକିରି ମାନେ ଅସଭ୍ୟ ଭାଷାରେ ଡ୍ରାଇଭରକୁ ଗାଳି ଗୁଲଜ କଲେ। କହିଲେ ତୁମକୁ ଦେଖାଯାଉନି ଏସା, ତା ମା ଭଉଣୀ ନେଇକି ଦୁନିଆ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସମୟରେ ସେ ଡ୍ରାଇଭର କହିଲେ ମୁଁ ତୁମ ବାପ ବୟସ ଆଉ ତୁମେ ମୋତେ ଏମିତି କ'ଣ ଗାଳି ଗୁଲଜ କରୁଛ, ତୁ ମୋ ପୁଅ ବୟସ ହେବ ଆଉ ଏମିତି କ'ଣ ଗାଳି ଗୁଲଜ କରୁ। ତାକୁ ଓହ୍ଲେଇକିରି ବୁଝାସୁଝା କଲାବେଳେ ସେ ସିକ୍ୟୁରିଟି ଗାର୍ଡ଼ ଲାଠି ଧରିକି ବାଡ଼େଇବାକୁ ଗଲାବେଳେ ସମୟରେ ମୁଁ କହିଲି ମାଡ଼ପିଟ କହିବେ ବୋଲି ମୁଁ ଗାଡ଼ିରୁ ଓହ୍ଲେଇ ତାକୁ ହାତକୁ ଧରି ବୁଝାସୁଝା କଲି। ସେ ବୁଝିବା ସକ୍ଷମରେ ନାହିଁ। ମୁଁ ଡ୍ରାଇଭରକୁ କହିଲି ବାବୁ ଗାଡ଼ି ବ୍ୟାକ୍ କର, ଆମେ ବୁଲିକିରି ଯିବା, କାହିଁ ଆମେ ତାଙ୍କ ସେ ଯେଉଁଟା କହୁଛନ୍ତି ତାଙ୍କ କଥାରେ ହିଁ ଆମେ ଯିବା। ଗାଡ଼ି ସେ ବୁଲେଇବା ସମୟରେ ସେଠି ଆଉ ଜଣେ କ'ଣ OSF ନା ଫୋର୍ଥ ବାଟାଲିୟନ କ'ଣ ଗୋଟେ ବାବୁ ଜଣେ ପୋଲିସ ବାବୁ ଜଣେ ଥିଲେ, ସେ ଆସିକିରି ଡ୍ରାଇଭର ବାବୁଙ୍କୁ ସେ ଲାଠିରେ ଗାଡ଼େଇଲେ, ତାକୁ ତା ମା ଭଉଣୀ ନେଇକି ଗାଳି ଗୁଲଜ କରି ତାଙ୍କୁ ବାଡ଼େଇ ବାଡ଼େଇ ଚାଲିଲେ। ତାପରେ ସେଇ ସମୟରେ ମୁଁ ଗାଡ଼ି ଯେତେବେଳେ ବ୍ୟାକ୍ କଲେ ମୁଁ ଗାଡ଼ିକି ଚଢ଼ିବା ପାଇଁ ଉପରକୁ ଉଠୁଥାଏ, ସେ ସମୟରେ ପଛଆଡ଼େ ମୋତେ ଗୋଟେ ଫାଇଟ୍ ମାରିଦେଲେ, ଯାହାକି ବ୍ଲଡ଼ ବାହାରିଥିଲା, ଆପଣଙ୍କୁ ଦେଖାଇ ସାରିଲିଣି। ଏବଂ ବାଡ଼େଇ ଚାଲିଲେ ସେ ଲାଠିରେ 2-3 ଜଣ ମିଳିତ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ମିଳିତ ହୋଇ ମୋତେ ବାଡ଼େଇଲେ। ମୁଁ ଚପଲ ଫପଲ ଛାଡ଼ିକି ମୁଁ ଡାଉଳରେ ମୁଁ କହିଲି ଅଧିକା ମାଡ଼ ହେବ, ଝଗଡ଼ା ଅଧିକ ବଢ଼ିବ ବୋଲି ମୁଁ ଗାଡ଼ି ଭିତରକୁ ପଶି ମୁଁ ଗେଟ୍ ବନ୍ଦ କରି ମୁଁ ରହିଗଲି। ଆଜ୍ଞା।
ହରିଶ୍ଚନ୍ଦ୍ର ଭଞ୍ଜବାବୁ, ଭୁବନେଶ୍ୱର ପରିବହନ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ, ବରମୁଣ୍ଡା ବସଷ୍ଟାଣ୍ଡ। ଆମର ଏକଜୁଟ ହେବାର କାରଣ, ଆମର ଗାଡ଼ି ଷ୍ଟାଫ୍ ଲୋକ ଓହ୍ଲେଇ ସାରିଲା ପରେ ଟିକିଏ ରଙ୍ଗକୁ ଗଲାବେଳକୁ ଆମ ଗାଡ଼ି ଷ୍ଟାଫ୍କୁ ଅତର୍କିତ ଆକ୍ରମଣ କରିଛନ୍ତି, ବାଡ଼ିଆ ବୁଡ଼ି କରିଦେଇଛନ୍ତି, ଇଞ୍ଜର୍ଡ଼ ହେଇଛନ୍ତି ସେମାନେ। ବର୍ତ୍ତମାନ ଯାଇ ଆମକୁ କମ୍ପ୍ଲେନ୍ ଦେଲେ ଆମର ଏ ସିଚୁଏସନ୍କୁ ଆମେ ଆସିଛୁ। ଯଦି ତାଙ୍କର କିଛି ଡିସାଇଡ଼୍ ନ ହୁଏ, ଆମେ ଗାଡ଼ି ମଟର ଟୋଟାଲ୍ ବନ୍ଦ କରିଦେଉଛୁ, ବନ୍ଦ ରଖିବୁ। ହଁ, ସିଏ କ'ଣ ଯାଇଛି କି? ଗାଡ଼ି ଯାଇନି ବିଲକୁଲ। ଟୋଟାଲ୍ ଟର୍ନ କଲାବେଳକୁ ତାକୁ କହିବା ଦରକାର ନା, ଏ ଭାଇ ଏଇଟା ଭୁଲ ହେଇଗଲା, ବାସ୍ ସେଇ ଗୋଟିଏ ଜିନିଷ। ହଁ, ବାସ୍ ଜାଣିଛନ୍ତି। ପରଦିନ ତାଙ୍କୁ ଛାଡ଼ିଛନ୍ତି ସେଇପଟେ, ରାଇଟ୍ ସାଇଡ଼୍ ଛାଡ଼ିଲେ ସେ ଗାଡ଼ି ପଳେଇଲା, ଖାଲି କରିଦେଲେ ଲୋକ ଯାଅ। ଆଜି ସେପଟେ ରଙ୍ଗରେ ଗଲାବେଳକୁ ବାସ୍ ସେଇଠି ହେଲା ମେନ୍ ଫ୍ୟାକ୍ଟ। ହଁ, ନିୟମ ହେଉଛି ଲେଫ୍ଟରେ ଯିବା କଥା, କିନ୍ତୁ ଯେତେବେଳେ ପରଦିନ ଛାଡ଼ିଛନ୍ତି ଆଜି ଛାଡ଼ିବା ପାଇଁ କିଛି ଅସୁବିଧା ନାହିଁ। ଯେତେବେଳେ ରଙ୍ଗ କଲାବେଳକୁ ସାଙ୍ଗେ ସାଙ୍ଗେ ସେ ସେଠି ଅଟକେଇଛି, ଅଟକେଇ କହିବା ଦରକାର ଏ ଭାଇ ପଳେଇ ଆସ, ବାଡ଼େଇ ଦେଲେ ଆଉ। ହଁ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ସେତେ ପର୍ଯ୍ୟନ୍ତ ବନ୍ଦ ରହିବ। ସବୁ ଅଲ୍ ଓଡ଼ିଶା ଯାକ। ହଁ, ସବୁ ରାସ୍ତା ତ ଜାମ୍ ଆଉ ନାଇଁ।
ବରମୁଣ୍ଡାର ଯେଉଁ ନୂଆ ବସ୍ ଟର୍ମିନାଲ ହେଇଛି, ସେ ଟର୍ମିନାଲ ଭିତରକୁ ରାଉରକେଲାର ଗାଲାକ୍ସି ନାମକ ଏକ ବସ୍ ଏଣ୍ଟ୍ରି ମାରୁଥିଲା। ଠିକ୍ ସେହି ସମୟରେ କିଛି ସିକ୍ୟୁରିଟି କର୍ମଚାରୀ ତାଙ୍କୁ ରାସ୍ତା ଅବରୋଧ କଲେ, କହିଲେ ଆପଣ ରଙ୍ଗ ରୁଟ୍ରେ ଆସୁଛନ୍ତି। ଏବଂ ସେ ସମୟରେ ଡ୍ରାଇଭର ଏବଂ କଣ୍ଡକ୍ଟର କ'ଣ ପାଇଁ ରୋକିଲ ବୋଲି ଯେତେବେଳେ ପ୍ରଶ୍ନ କରିଛନ୍ତି, ସିକ୍ୟୁରିଟି କର୍ମଚାରୀମାନେ ତାଙ୍କୁ ଅସଭ୍ୟ ଓଡ଼ିଆ ଭାଷାରେ ତାଙ୍କର ମା ଏବଂ ଭଉଣୀ ନେଇକି ଡ୍ରାଇଭରଙ୍କୁ ଗାଳି କଲେ। ସେହି ସମୟରେ ଡ୍ରାଇଭରଙ୍କ ପାଖରେ ଥିବା କଣ୍ଡକ୍ଟର ଭାଇ, ଏଇ ଯେଉଁ ସନ୍ତୋଷ ଭାଇ ଯାହାଙ୍କୁ ମାଡ଼ ହେଇଛି, ସେ କହିଲେ ଆରେ ଭାଇ କାହିଁକି ଗୋଟେ ଡ୍ରାଇଭରଟାକୁ ମା ଭଉଣୀ କରି ଗାଳି କରୁଛ, ସେ ତ ତମର ବାପ ବୟସର, ତମର ପୁଅ ବୟସର, ତମେ ଧୀରେ କିନି କୁହ, ଯଦି ଭୁଲ ଅଛି ଆମେ ପଛୁଆ ପଳେଇବୁ, ନହେଲେ ବୁଲିକରି ପଳେଇବୁ। କାଲି ତ ଆମକୁ ଛାଡ଼ିଥିଲ ଏଇ ରାସ୍ତାରେ, କହିଥିଲ ପଳାଅ ବୋଲି, ଆଜି ଆମେ ସେଇଥିପାଇଁ ଆସିଛୁ, ତେଣୁ ଆମେ ଅଜ୍ଞାନବଶତଃ ଆସିଛୁ। ସେହି ସମୟରେ ସିକ୍ୟୁରିଟି କର୍ମଚାରୀ ମିଳିତ ଭାବରେ ଅନ୍ୟ ସିକ୍ୟୁରିଟି କର୍ମଚାରୀମାନଙ୍କୁ ଡାକି ସେ ଗାଡ଼ିର କଣ୍ଡକ୍ଟର ଏଇ ଯେଉଁ ସନ୍ତୋଷ ଭାଇ, ସେ ଜଣେ ଡିଫେନ୍ସ ଲୋକ, ତାଙ୍କୁ ଅତି ଅମାନୁଷିକ ଭାବରେ ଏବଂ ମଣିଷର ମାନେ ଯେଉଁଟା ଅତି ଇଣ୍ଟରନାଲ ପାର୍ଟ ଉପରକୁ ସେମାନେ ନିରବଚ୍ଛିନ୍ନ ଭାବରେ ମାନେ ତାଙ୍କ ପାଖରେ ଥିବା ବାଡ଼ି ଏବଂ ହାତରେ ମାନେ ନିର୍ମମ ଭାବରେ ପିଟି ଚାଲିଲେ। ଏବଂ ତାଙ୍କ ଆଖି ଯାହାର ପ୍ରମାଣ, ତାଙ୍କ ଆଖିରେ ଆପଣ ପ୍ରମାଣ ଦେଖୁଥିବେ, 5 ଘଣ୍ଟା ପରେ ବି ବ୍ଲିଡ଼ିଂ ହେଉଛି। ଏବଂ ତାଙ୍କ ଆଜ୍ଞା ଏବଂ ପୋଲିସ ସେ ସମୟରେ ଜଣେ ପୋଲିସ କର୍ମଚାରୀ ଆସି ସେ ଆମର ଡ୍ରାଇଭର ଭାଇଙ୍କର କଙ୍କାଳ ଏବଂ ସେ ଜଣେ ପେସେଣ୍ଟ, ତାଙ୍କ କଙ୍କାଳ ଏବଂ ତାଙ୍କର ଯେଉଁ ପାର୍ଟକୁ ମାଡ଼ ମାରିଛନ୍ତି ସେ ପାର୍ଟ ମୁଁ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିପାରିବି ନାହିଁ। ଆଜ୍ଞା, ଗୋଟେ ନିୟମ କାର୍ଯ୍ୟକାରୀ ହେବା ପାଇଁ ଗୋଟେ ଲମ୍ବା ସମୟ ଲାଗେ। ଡେ ୱାନ୍ରେ କେବେ ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ଆମକୁ ଆୱାରନେସ୍ କରିବା ପାଇଁ ଗୋଟେ ମାସେ 2 ମାସ ସମୟ ଦରକାର ଅଛି ଏବଂ ସେଥିରେ ସିକ୍ୟୁରିଟି କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ମଟର କର୍ମଚାରୀ ଉଭୟଙ୍କର ସହଯୋଗରେ ଗୋଟେ ନିୟମ କାର୍ଯ୍ୟକାରୀ ହେବ। ସରକାର ଡେ ୱାନ୍ରେ କେବେ ଗୋଟେ ନିୟମକୁ ପ୍ରଣୟନ କରିପାରିବେ ନାହିଁ।
ଏ ସଂସ୍ଥା ହେଉଛି ଆମର, ବସଷ୍ଟାଣ୍ଡ ହେଉଛି ଆମର, ଆମେ ହେଉଛୁ ଡ୍ରାଇଭର, ଆମେ ହେଉଛୁ କଣ୍ଡକ୍ଟର, ଆମେ ହେଉଛୁ ହେଲ୍ପର, ଆମେ ହେଉଛୁ ମାଲିକ। ଆମ ପଇସାରେ ଅନୁଷ୍ଠାନ ଚାଲିବ। ଆମକୁ ଗୋଟେ ବାହାର ସିକ୍ୟୁରିଟି ସଂସ୍ଥା ଗୋଟେ ବିନା ଅନଟ୍ରେଣ୍ଡ ସିକ୍ୟୁରିଟି ଗାର୍ଡମାନଙ୍କୁ ଆଣିକି ଆମ ଉପରେ ନିର୍ମମ ଭାବରେ ଆଟାକ୍ କରିବ, ଏହାର ପ୍ରତିଫଳନ କ'ଣ ଘଟିବ? ମୁଣ୍ଡ ଉପରେ ନିର୍ବାଚନ ଅଛି। ଆମେ ହେଉଛୁ ଓଡ଼ିଶାର ସର୍ବାଧିକ କର୍ମଚାରୀ ମହାସଂଘ। ଆମେ ଆମ ତୁଳନାରେ ସିକ୍ୟୁରିଟି ସଂସ୍ଥାର କର୍ମଚାରୀମାନେ ଅତି ନଗଣ୍ୟ। ଯଦି ଆମେ କାଲି ଧର୍ମଘଟକୁ ଓହ୍ଲେଇବୁ, ସରକାର ଶୃଙ୍ଖଳା ଭାବରେ ନିର୍ବାଚନ ପରିଚାଳନା କରିପାରିବେ କି? ଏହାର ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆମେ ଚାହୁଁଛୁ ଯାହା ହେବ ନୀତି ନିୟମ ଭିତରେ ଆମର କର୍ମଚାରୀ ଉପରେ ଯେଉଁ ଅଗଣତାନ୍ତ୍ରିକ ଉପାୟରେ ଯେଉଁ ମାଡ଼ ହୋଇ ମରାଯାଇଛି, ଉଚିତ ନ୍ୟାୟ ଆମକୁ ପ୍ରଦାନ କରାଯାଉ ଏବଂ ଆଇନତଃ ସେ ପୋଲିସ କର୍ମଚାରୀ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିକ୍ୟୁରିଟି ସଂସ୍ଥାର ଏଗ୍ରିମେଣ୍ଟକୁ କ୍ୟାନସଲ କରାଯାଉ। ନିଶ୍ଚିତ ଆଜ୍ଞା ରହିବ। ଆପଣ ଅତୀତରେ ଆମର ଧର୍ମଘଟ ଦେଖିଛନ୍ତି, ସାରା ଓଡ଼ିଶାରେ ଆମେ କିଭଳି ଭାବରେ ଏକତାର ପରିଚୟ ଦେଇଛୁ। ଓଡ଼ିଶାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଠପ୍ କରିଥିଲୁ। ଆଜି ବି ସେଇ କାର୍ଯ୍ୟକ୍ରମ ଅନୁକୂଳ ହେଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.